ମାନି, କ'ଣ ହେଲା? ଉଠ ଉଠ।
ଗୋଡ଼।
କ'ଣ ହେଲା?
ଅବି, ମୁଁ ଜାଣିପାରିଲିନି, ଝୁଣ୍ଟି ହେଇଗଲି, ମୋତେ ଗୋଇଠାଟା ମାଡ଼ ହେଇଗଲା, ବହୁତ ପେନ୍ ହେଉଛି।
ହଁ, ଗୋଇଠି ମାଡ଼ ହେଇଛି, ପ୍ଲସ୍ କଟି ବି ଯାଇଛି।
ଏଇଟା ଲେଖ। ଗୋଲୁ, ତମେ ଜଲ୍ଦି ଜଲ୍ଦି ସାର, ପାଠରେ ଡେରି ନାହିଁ, ସାର। ଏଇ, କ'ଣ ଚାଲିଛି ତମ ଜଣଙ୍କର? ତୁ କ'ଣ ପାଇଁ ତା କପିରେ ମ୍ୟାଥ୍ କରୁଛୁ? ହଁ।
ପ୍ଲିଜ୍ ଆଣ୍ଟି, ତମେ ଦିଦିଙ୍କ ଉପରେ ରାଗନି। କଥା କ'ଣ କି, ମୋ ମୁଣ୍ଡଟା ଭଲରେ କାମ କରୁନି। ହିରୋ ମାମାଙ୍କ ପାଇଁ ଟେନସନ୍ ଲାଗୁଛି, ତାଙ୍କ କଥା ମନେ ପଡ଼ୁଛି। ଏପଟେ ମ୍ୟାଥର ଟେନସନ୍, ସେପଟେ ତାଙ୍କର ଟେନସନ୍, ଦୁଇଟାକୁ ମିକ୍ସ ହେଇଯାଉଛି।
ଗୋଲୁ, ତମ ପାଖରେ ନା ବାହାନା କରିବାର ବହୁତ କିଛି ଉପାୟ ଅଛି, ତେଣୁ ଜମା ବାହାନା ନ କରି ଟୋଟାଲି ମ୍ୟାଥ୍ ଶେଷ କର। ନିଅ, ଧର ତମ କପି, ତମ ଧର।
ଆଣ୍ଟି, ମୁଁ ତମକୁ ପ୍ରମିସ୍ କରୁଛି, ମୁଁ ସବୁ ଶେଷ କରିଦେବି। ତମେ ଖାଲି ହିରୋ ମାମାଙ୍କୁ ଫୋନ୍ କର ଆଉ ତାଙ୍କୁ ପଚାର ସେ ଆଜି ରାତିରେ ଫେରିବେ କି ନାହିଁ। ମୁଁ ତାପରେ ସବୁ କ୍ୱେଶ୍ଚନ୍ 5 ମିନିଟ୍ରେ ପୁରା କରିଦେବି।
ହଁ ମାମା, ପଚାର ନା ମାମା ଆଉ ମାଇଁ କୋଉଠି ଅଛନ୍ତି ଆଉ କେତେବେଳେ ଆସିବେ।
ହଁ।
ହଉ, ଠିକ୍ ଅଛି, ମୁଁ ପଚାରୁଛି, ତମେ ଦୁଇ ଜଣ ବ୍ୟସ୍ତ ହୁଅନି।
ଆମେ ତ ପୁରା ଓଦା ହେଇଗଲେ, ଆଉ ଆମ ଡ୍ରେସ୍ ବି ଓଦା ହେଇଗଲା।
Don't worry, କିଛି ସମୟ ଭିତରେ ଶୁଖିଯିବ। ତା ଛଡ଼ା ଏ ବ୍ୟାଗ୍ରେ ଆମର ଏକ୍ସଟ୍ରା ପେୟାର ଅଫ୍ ଡ୍ରେସ୍ ବି ଅଛି। ସେ ଜାଗାରେ ପହଞ୍ଚିଲା ପରେ ଚେଞ୍ଜ କରିଦେବା, ଅସୁବିଧା କ'ଣ ଅଛି? ହ୍ୟାଲୋ, ହଁ ଦିଦି, ମୁଁ ଏବେ ଜଷ୍ଟ ତୋତେ କଲ୍ କରିଥାନ୍ତି, କହ।
ଆରେ, ତମେ ଦୁଇ ଜଣ କେଉଁଠି ହେଲଣି? କେତେବେଳେ ଫେରିବ କହିଲ?
ଆମେ ଅଧା ରାସ୍ତାରେ ଅଟକି ଯାଇଛୁ। ଆକ୍ଚୁଆଲି ଆମ ଗାଡ଼ି ଖରାପ ହେଇଯାଇଛି। କାଲି ସକାଳେ ଗୋଟେ ମେକାନିକକୁ ଡାକିକି ଗାଡ଼ି ଠିକ୍ କରିସାରିଲା ପରେ ଆମେ ଯିବୁ। ଆଜି ରାତିଟା ରହିବା ପାଇଁ କୋଉଠି ଗୋଟେ ଏ ଆଖପାଖରେ ଆରେଞ୍ଜମେଣ୍ଟ କରିବୁ। ଆଉ ବାକି ତୁ କହ, ସେଠି ସବୁ ଠିକ୍ ତ?
ହଁ, ସବୁ ଠିକ୍ ଅଛି ଯେ, କିନ୍ତୁ ତୋ ପୁଅ ବହୁତ ବ୍ୟସ୍ତ ହେଉଛି। ମାନି କେଉଁଠି ଅଛନ୍ତି କହିଲୁ?
ଏଇଠି ମୋ ପାଖରେ ଅଛନ୍ତି। ର, ମୁଁ ତାଙ୍କୁ ଦେଇଦେଉଛି, ସେ ଗୋଲୁ ସାଙ୍ଗରେ କଥା ହେଇକି ତାକୁ ବୁଝେଇଦେବେ।
ନେ, ତୋ ମାମା ସହିତ କଥା ହନି।
ମାନେ ନିଅ, ଗୋଲୁ ସାଙ୍ଗରେ କଥା ହେଇଯାଅ। ଆମେ ଆଜି ଫେରୁନେ ବୋଲି ସେ ସମସ୍ତଙ୍କୁ ବ୍ୟସ୍ତ କରିସାରିଲାଣି। ତା ସାଙ୍ଗରେ କଥା ହେଇକି ତାକୁ ବୁଝେଇ ଦିଅ ଯେ ଆମେ ଆଜି ଫେରିପାରିବାନି, ବୁଝେଇ।
ହ୍ୟାଲୋ।
ହ୍ୟାଲୋ ମାମା, ତମେ କ'ଣ ଆଜି ରାତିରେ ଫେରିବନି?
ନା ବାବା, ଆମ କାର୍ ଖରାପ ହେଇଯାଇଛି। ଏତେ ରାତିରେ ତ ମେକାନିକ୍ ମିଳିବେନି ନା। କାଲି କାର୍ ରିପେୟାର ହେଇଗଲେ ଆମେ କାଲି ସକାଳୁ ଯିବୁ, ହେଲା?
ଓକେ।
ଶୁଣୁ, ତୁ ଜମାରୁ ବି ଦୁଷ୍ଟ ହବୁନି, ସମସ୍ତଙ୍କ କଥା ମାନିବୁ ଆଉ ଦିଦି ପାଖରେ ରହିବୁ, ବୁଝିଲୁ? ଆଉ ହଁ, ତୁ ଜିନା ଆଣ୍ଟିକୁ ଜମା ବି ହଇରାଣ କରିବୁନି। ଆଚ୍ଛା, ତୁ ଟିକେ ଦିଦିକୁ ଫୋନ୍ ଦେଲୁ।
ଦିଦି, ନିଅ।
ହ୍ୟାଲୋ ମାଇଁ।
ଜାହ୍ନବୀ, ଶୁଣ, ଗୋଲୁକୁ ଟିକେ ଜଗିବ ହେଲା, ତାକୁ ଜମାରୁ ବି ଦୁଷ୍ଟ ହବାକୁ ଦବନି, ତାର କେୟାର ନବ। ତମେ ତ ବଡ଼ ପିଲା ହେଲଣି, ବୁଝିବାର ବି ହେଲଣି, କିନ୍ତୁ ଗୋଲୁଟା ଆଜି ବି ଦୁଷ୍ଟ ହେଉଛି।
ମାଇଁ, ତମେ ମୋଟେ ବି ଚିନ୍ତା କରନି, ମୁଁ ଗୋଲୁର ବହୁତ ଭଲ କେୟାର ନେବି।
ହଁ, ଗୁଡ୍ ଗର୍ଲ। ଆଚ୍ଛା, ଏବେ ମୁଁ ରଖୁଛି। Good night.
Good night.
ହଉ, ଏବେ ପାଠ ଶେଷ କର, ଦିଅ, ଚାଲ।
ଏବେ ଆମେ କୁଆଡ଼େ ଯିବା?
ସେ ଜାଗାକୁ, ସେ ଲୋକ ଯେଉଁ ଜାଗାକୁ କହିଥିଲା। ଦେଖିବା ଯଦି ନାଇଟ୍ ହଲ୍ଟ ପାଇଁ କେମିତି ବି କରିକି ଗୋଟେ ବ୍ୟବସ୍ଥା ହେଇଯିବ। ଚାଲ। ମାନି, କ'ଣ ହେଲା? ଉଠ ଉଠ।
ଗୋଡ଼।
କ'ଣ ହେଲା?
ଅବି, ମୁଁ ଜାଣିପାରିଲିନି, ଝୁଣ୍ଟି ହେଇଗଲି, ମୋତେ ଗୋଇଠାଟା ମାଡ଼ ହେଇଗଲା, ବହୁତ ପେନ୍ ହେଉଛି।
ହଁ।
ଏଠି ମାଡ଼ ହେଇଛି, ପ୍ଲସ୍ କଟି ବି ଯାଇଛି। ଚାଲ ଚାଲ, ଜଲ୍ଦି ଚାଲ, କାଳେ ଯଦି କୋଉଠି ମେଡ଼ିସିନ ମିଳିଯିବ। ଆସ ଆସ ଆସ।
ହଁ, ବହୁତ ଜୋରେ କାଟୁଛି ଅଭି।
ଆସ, ଆରାମରେ, କିଛି ନାହିଁ।
ଅଭି ଆଉ ମାନି ବୋଧେ ଫେରି ନାହାନ୍ତି।
ନାଇଁ, ଫେରି ନାହାନ୍ତି। ସେମାନଙ୍କ କାର୍ ରାସ୍ତାରେ ଖରାପ ହେଇଯାଇଛି। ଜିନା କହିଲା ସେମାନେ ସକାଳେ ଫେରିବେ।
ଏକ୍ଜାକ୍ଟଲି ସେମାନେ କ'ଣ କରିବାକୁ ଚାହୁଁଛନ୍ତି ମୁଁ କିଛି ବୁଝିପାରୁନି।
ଠିକ୍ କହିଲ ତମେ, ମୁଁ ବି କିଛି ବୁଝିପାରୁନି। ସେମାନଙ୍କୁ ଯଦି କିଛି ପଚରାଯାଉଛି, ସେମାନେ ସିଧା କିଛି ଉତ୍ତର ଦେଉନାହାନ୍ତି, ଆଉ ଉତ୍ତର ଦେଉଛନ୍ତି ଏମିତି ଯେଉଁଥିରେ ତମେ କିଛି ବି ବୁଝିପାରିବନି। ମୋର ଅନୁମାନ ସେମାନେ ସିଦ୍ଧାର୍ଥଙ୍କ ଉପରେ ଡାଉଟ୍ କରୁଛନ୍ତି।
ଡାଉଟ୍ କରିବାରେ କ'ଣ ଅଛି? ମୋର ବିଶ୍ୱାସ ତାଙ୍କ ଭଳିଆ ପିଲା ଏମିତି କାମ କେବେ ବି କରିପାରିବେନି।
ହଁ ଯେ, ତମେ ତମ ମାନିକୁ ଜାଣିଛ, ତା ସ୍ୱଭାବ କ'ଣ। ଆରେ ତାର ଯାହା ଉପରେ ଥରେ ସନ୍ଦେହ ଆସିଯାଏ ନା, ସେ ତାକୁ ସହଜରେ ଛାଡ଼େନି, ତା ପଛରେ ପଡ଼ିଯାଏ। ମୋତେ ଡର ଲାଗୁଛି ଏସବୁ ଭିତରେ ଯେମିତି ରାଗିଣୀ ଆଉ ସିଦ୍ଧାର୍ଥଙ୍କ ସମ୍ପର୍କ ଖରାପ ନ ହେଇଯାଉ।
ଚାରୁ, ଡରିବାର କିଛି ବି ନାହିଁ। ଭଲ କର୍ମ କଲେ ଭଲ ଫଳ ପାଇବ, ଖରାପ କର୍ମ କଲେ ଖରାପ ଫଳ। ଆଉ ଯଦି ସେ କିଛି କରିନାହାନ୍ତି, ଯିଏ ଯେତେ ଚେଷ୍ଟା କଲେ ବି ତାଙ୍କର କିଛି କରିପାରିବେନି। ତା ଛଡ଼ା ଆମେ ତ ଜାଣିଛନ୍ତି ସିଦ୍ଧାର୍ଥ ନିର୍ଦ୍ଦୋଷ, ତାହେଲେ ତାଙ୍କ ପାଇଁ ଏତେ କଥା ଭାବିବା କ'ଣ ଦରକାର?
ତମ ମନରେ କ'ଣ ଏବେ ବି କିଛି ପ୍ରଶ୍ନ ବାକି ରହିଯାଇଛି ରାଗିଣୀ?
ତମେ ହଠାତ୍ ଏ କଥା କ'ଣ ପାଇଁ ପଚାରୁଛ? ମୁଁ କ'ଣ କିଛି କହିଲି କି?
ନାଇଁ, ତମେ ଆଗରୁ ଥରେ ଏଇ କଥା କହିଥିଲ, ସେଥିପାଇଁ ମୁଁ ଭାବିଲି କାଳେ ତମ ମୁଣ୍ଡରେ ଏବେ ବି ସେଇ କଥା ଚାଲିଥିବ।
ମୋର ତମ ଉପରେ ପୁରା ବିଶ୍ୱାସ ଅଛି। ମୁଁ ଜାଣେ ତମେ ଏମିତି କିଛି ବି କରିପାରିବନି ଯାହାଦ୍ୱାରା ଆମ ମୁଣ୍ଡ ତଳକୁ ହେଇଯିବ, ଯାହାଦ୍ୱାରା ଆମେ ଅନ୍ୟମାନଙ୍କ ଆଗରେ ସେମ୍ ଫିଲ୍ କରିବା।
ରାଗିଣୀ, ଅଭିମାନୀ ଯାହା ବି କରିବାକୁ ଚାହୁଁଛନ୍ତି ସେମାନେ କରନ୍ତୁ, କିନ୍ତୁ ତମେ ସେମାନଙ୍କୁ ଗୋଟେ କଥା କହିଦେବ, ମୋ ଏଗେନଷ୍ଟରେ ଯଦି କିଛି ବି ପ୍ରୁଫ୍ ନାହିଁ ତାହେଲେ ସେମାନେ ମୋତେ ଏମିତି ବ୍ଲେମ୍ କରିବାଟା ଜମା ବି ଠିକ୍ ନୁହେଁ। ଫାର୍ଷ୍ଟ ଟାଇମ୍ ଅଭି ମୋ ଉପରେ ହାତ ଉଠେଇଲା, ମୁଁ ଟଲରେଟ୍ କରିନେଲି, କିନ୍ତୁ ନେକ୍ସଟ ଟାଇମ୍ ମୁଁ ଜମା ବି ଚୁପ୍ ରହିବିନି। ମୁଁ ଜଣେ କୁଲ୍ ପର୍ସନ୍, କିନ୍ତୁ ୱାନ୍ସ ରାଗିଗଲେ ମୋ ନିଜ ରାଗକୁ ମୁଁ କଣ୍ଟ୍ରୋଲ କରିପାରେନି। ମୁଁ କିଛି କରିନି, ସେଥିପାଇଁ ସେମାନେ ମୋତେ ଏମିତି ହାରାସମେଣ୍ଟ କରିବାଟା ବନ୍ଦ କରିଦିଅନ୍ତୁ।
ସିଦ୍ଧାର୍ଥ, ଆମେ ଯଦି କିଛି କରିନୁ ତାହେଲେ ଆମର କେହି ବି କିଛି କ୍ଷତି କରିପାରିବେନି। ଆଉ ତାପରେ ବି ଯଦି ସେମାନେ କିଛି କରନ୍ତି ବା କୁହନ୍ତି, ଆମେ ତାଙ୍କୁ ଷ୍ଟ୍ରେଟ୍ କହିପାରିବା ଯେ ଆଗ ପ୍ରୁଫ୍ ଦିଅ, ତାପରେ କଥା କୁହ।
ଏକ୍ଜାକ୍ଟଲି, ମୁଁ ଠିକ୍ ଏଇ କଥା ହିଁ ତୁମକୁ କହିବାକୁ ଚାହୁଁଥିଲି।